ପରମାଣୁ ଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ। ଇରାନ ଆକ୍ରମଣରେ ଇସ୍ରାଏଲର ଶତାଧିକ ଆହତ। ଯୁଦ୍ଧ ବନ୍ଦ ଲାଗି ତୁର୍କୀର ମଧ୍ୟସ୍ଥତା। ରାଜଧାନୀରେ ଗ୍ୟାସ ସିଲିଣ୍ଡର ପିଛା 3ରୁ 4 ହଜାର ଟଙ୍କା। ଖାଦ୍ୟ ସାମଗ୍ରୀର ଅହେତୁକ ଦାମ ଶୁଣି ଗ୍ରାହକ ଛାନିଆ। ରାଜଧାନୀ ଉପକଣ୍ଠରେ ଡକାୟତି। ଘରେ ଶୋଇଥିବା ବେଳେ ଲୁଟିନେଲେ 20 ଲକ୍ଷର ସୁନା ସହ ନଗଦ 70,000 ଟଙ୍କା। କମର୍ସିଆଲ ଗ୍ୟାସ ସିଲିଣ୍ଡର ସଙ୍କଟ। କୋଇଲା ଦର 8 ଗୁଣା ବୃଦ୍ଧି। ମଧ୍ୟପ୍ରାଚ୍ୟରୁ ଭାରତକୁ ଆସୁଛି ଆଉ ଦୁଇ ଏଲପିଜି ଟ୍ୟାଙ୍କର। ଭାରତର ସବୁଠାରୁ ଦୀର୍ଘକାଳୀନ ଶାସନ ମୁଖ୍ୟ ଭାବେ ପବନ ଚାମଲିଙ୍ଗଙ୍କୁ ପଛରେ ପକାଇଲେ ମୋଦି। ଜୁନ୍ 26 ଓ 28ରେ ଆୟାରଲାଣ୍ଡରେ ଦୁଇଟି ଟି-20 ଖେଳିବ ଭାରତ। ମଧ୍ୟପ୍ରାଚ୍ୟ ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୈଠକ। ତେଲ, ଗ୍ୟାସ ଏବଂ ବିଦ୍ୟୁତ ସଙ୍କଟ ଉପରେ ହେଲା ଆଲୋଚନା। ଦିନକୁ ଦିନ ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ସମାଧାନ ବଦଳରେ ସର୍ବନାଶ ମୁହାଁ ଇରାନ, ଇସ୍ରାଏଲ ଓ ଆମେରିକା। ଇରାନକୁ ଜି-7 ଦେଶଗୁଡ଼ିକର କଡ଼ା ଚେତାବନୀ। ତୁରନ୍ତ ଆକ୍ରମଣ ବନ୍ଦ କର, ବଢୁଛି ବିଶ୍ୱସ୍ତରୀୟ ସଙ୍କଟ।